ପପେଇ ଜଣେ ସୁନ୍ଦର ଭାବେ ବୋଲିଂ କରିଥିଲେ। 3 ଓଭରରେ 12 ରନ୍ ଦେଇଥିଲେ, ତିନୋଟି ୱିକେଟ ନେଇଥିଲେ। ଯୋଉ ପଡ଼ିଆରେ ଗୋଟେ ଗୋଟେ ଓଭରରେ 30, 25, 20 ହଉଛି, ସେଠି 12 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ 3 ଓଭରରେ। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି ତାଙ୍କୁ କେମିତି ଏ ଓଭରରେ ବେଶୀ ରନ୍ ହେଇନାହିଁ, 6 ରନ୍ ମାତ୍ର ହେଇଛି। ଘୁରେଇ ମାରିଥିଲେ, ସୁନ୍ଦର ଫିଲ୍ଡିଂ, ଆରାମସେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମାନେ କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚିଯାଇଛି। ଏମିତି ଏବେ ଆମର ଚାଲିବ। ଏବେ ଅଙ୍କୁରଘୋଟା ପ୍ରିମିୟର ଲିଗ୍ରେ ମୁଁ ଆସି ପହଞ୍ଚିଯାଇଛି। ଜଲ୍ଦି ଜଲ୍ଦି ପଳେଇ ଆସିଲି, ଯାହା ହଉ ଚାଲିଛି। ଏବେ ଦେଖନ୍ତୁ କେମିତି କ'ଣ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ।
3ଟାରେ ଟସ୍ ପଡ଼ିବ।
ଦେଖିପାରୁଥିବେ କେମିତି କ'ଣ।
ରାଇଟ୍, 3ଟାରେ ଟସ୍ ପଡ଼ିବ।
ଯଦୁ ଏବେ କମେଣ୍ଟ୍ରି କରୁଛନ୍ତି, ବହୁତ ସୁନ୍ଦର କମେଣ୍ଟ୍ରି କରୁଛନ୍ତି। ସେ ବହୁତ ସୁନ୍ଦର ବି କ୍ରିକେଟ ଖେଳନ୍ତି।
ପପେଇ ଆମ ବହୁତ ଦିନ ପରେ ଆମ ସହିତ କ୍ରିକେଟ ଖେଳିବା ପାଇଁ ଆସିଛନ୍ତି, ତେଣୁ ଆମେ ବହୁତ ଖୁସି ପପେଇଙ୍କ ସହ। ଇଏ ବି ଜଣେ ମାଲିକ ପପେଇ।
ଠିକ୍ ଅଛି। ଗେମ୍ ଦେଖନ୍ତୁ, ଅମ୍ପାୟାର ସାର୍, ଅମ୍ପାୟାର ସାର୍।
ବ୍ଲଗ ଆଜି ସନ୍ଧ୍ୟା 7ଟାରେ ପଡ଼ିଯିବ ୟୁଟ୍ୟୁବରେ। ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି, ପପୁ ଜେନା ଲାଇଫ ଷ୍ଟାଇଲ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ।
ଖେଳ ଆରମ୍ଭ ହେଲେ ବହୁତ ସାରା ଲୋକ ଆସିଯିବେ, ଦର୍ଶକମାନେ ଆସିଯିବେ। ଆଉ ତେଜସ୍ ଏକ୍ସାଇ ପପୁ 11 ଭିତରେ ଆମର ମ୍ୟାଚ୍ ହେବ। ବହୁତ ସୁନ୍ଦର। ଚାଲନ୍ତୁ, ପୁରା ଯୋଡ଼ି ରୁହନ୍ତୁ। କେମିତି କ'ଣ ଆଜି ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆମେ ମ୍ୟାଚ୍ ଜିତୁ। ପପୁ 11 ସେ ଆସିଛି ନୂଆ ଜର୍ସି ପପୁ 11ର। କେମିତି ଲାଗୁଛି କମେଣ୍ଟରେ କହିବେ। ଏମିତି ପିନ୍ଧି ସାରିଲେଣି ପ୍ଲେୟାର ମାନେ, ମାଲିକ ଏବେ ପିନ୍ଧି ସାରିଲେଣି। ଆଉ ମାଲିକ ଦେଖନ୍ତୁ ପପୁ। ଦେଖନ୍ତୁ, କ୍ୟାପ୍ଟେନ୍ ଆସିଲେ ଏବେ ଜୟନ୍ତ, ଟସ୍ କରିବା ପାଇଁ ଯିବେ। ଏପଟେ ମାଲିକ, ଏପଟେ ଆମର କ୍ୟାପ୍ଟେନ୍ ଜୟନ୍ତ, ଏପଟେ ପପୁ 11 ମାଲିକ ନିଜେ ବି, ମୁଁ ବି ପପୁ। ଚାଲନ୍ତୁ, ଆଜି କ'ଣ ମ୍ୟାଚ୍ ହେଉଛି, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ମ୍ୟାଚ୍ ଜିତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଟସ୍ ପଡ଼ିଲା। ପପୁ 11 ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଇଛି। ବହୁତ ସୁନ୍ଦର। ଜୟନ୍ତ, କ'ଣ କହିବ? ପପୁ 11 ଆଜ୍ଞା, ବୋଲିଂ କରିବ।
ଟସ୍ ଜିତି ବ୍ୟାଟିଂ କରିବ।
ଇତିମଧ୍ୟରେ ପପୁ 11 ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଛି। ଖୁବ ଅଳ୍ପ ସମୟ ଭିତରେ ଆମର ଖେଳ ଆରମ୍ଭ ହେଇଯିବ। 2 ମିନିଟ ମଧ୍ୟରେ ତେଜାସ ଇଲେଭେନ ବ୍ୟାଟ୍ସମ୍ୟାନକୁ ଅନୁରୋଧ କରୁଛି। ବ୍ୟାଟଟି ଭାଙ୍ଗିଯିବ ମୋ ବ୍ୟାଟ। ସୁନ୍ଦର ଭାବେ ବ୍ୟାଟିଂ କରନ୍ତୁ। 62 ଥିଲା ବେଳେ ଆଉ ମାତ୍ର 42 ବଲ ହାତରେ ତେଜସ୍ ଇଲେଭେନର। ସୁନ୍ଦର ଶୁରୁଆତ କରିଥିଲା ତେଜସ୍ ଇଲେଭେନ, କିନ୍ତୁ ରନ୍ ଆସ୍ତେ ଆସ୍ତେ କମି ଚାଲିଛି। ଏକାଟିଆ ସୁକାନ୍ତ ବାରିକ ଲଢୁଛନ୍ତି ଗୋଟେ ସାଇଡରୁ। ଷଷ୍ଠ ଓଭରର ପ୍ରଥମ ବଲ୍ ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାରମ୍ବାର ବିଫଳ ହଉଛନ୍ତି ରାଜେଶ। ବାରମ୍ବାର ବାରମ୍ବାର ବିଫଳ ହଉଛନ୍ତି ରାଜେଶ। ତାଙ୍କ ବୋଲିଂର ଜଲବା ଦେଖାଉଛନ୍ତି, ସୁନ୍ଦର ବୋଲିଂ କରୁଛନ୍ତି। ଏଜ୍ ଉଠିଛି, ସନିଆଙ୍କ ପାଖରେ ମୌକା, ଦେଖାଯାଉ କଣ ହଉଛି। ଏବଂ ଆଉଟ୍। ଚତୁର୍ଥ ୱିକେଟର ପତନ, ଚତୁର୍ଥ ୱିକେଟର ପତନ ତେଜସ୍ ଇଲେଭେନକୁ। ଦେଖାଯାଉ କଣ ହଉଛି। ଟିମକୁ ୱିକେଟ ରଖି ଖେଳିବାକୁ ହବ, ଦୁଇ ପଟରୁ ମାରିବାକୁ ହବ। ଆଗାମୀ ବ୍ୟାଟ୍ସମ୍ୟାନ ମିଷ୍ଟର ରୂପକ, ଏ ଏରିଆର ଗୋଟାଏ ସୁନାମଧନ୍ୟ ବ୍ୟାଟ୍ସମ୍ୟାନ। ଦେଖାଯାଉ, ମ୍ୟାଚକୁ ଜିତିବାକୁ ହେଲେ କମ ସେ କମ ତେଜସ୍ ଇଲେଭେନକୁ 150 ପାର କରିବାକୁ ପଡିବ। ଷଷ୍ଠ ଓଭର ଚାଲୁଅଛି, ଦଳୀୟ ସ୍କୋର 62। ଘୁରେଇ ମାରିଥିଲେ, ପ୍ରଥମ ବଲଟି ବାଉଣ୍ଡ୍ରି ବାହାରେ। ସୁନ୍ଦର ଚୌକା। ଖବର ବଲଟି ନେଇ ଆସ। ଚୌକା ମାରିଥିଲେ ମିଷ୍ଟର ରୂପକ।
ସୁନ୍ଦର ବୋଲିଂ ଖସରାଙ୍କ ଦ୍ୱାରା, ସୁନ୍ଦର ଫିଲ୍ଡିଂ, ଓ ମାଇ ଗଡ୍! ରଖିଛନ୍ତି ମିଷ୍ଟର ପପୁ ଜେନା, ଜଣେ ଦକ୍ଷ ବୋଲର। ସୁନ୍ଦର ସଟ୍ ମାରିଥିଲେ ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ ଦେଖାଯାଉ, ରନ୍ ଚାନ୍ସ। ଓ ସନିଆଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ସାମ୍ନାରେ ରୂପକ।
ପକେଇ ମାଡ଼ ଖାଇଲେ ସେଟା କୋଇ ପକେଇବନି।
ସୁନ୍ଦର ୱାଇଡ୍। ଦଳୀୟ ସ୍କୋର ଆଉ ଏକ ବୃଦ୍ଧି, 105।
ବନ୍ଦ ମାନେ ସାଲାରୀ ମିଳିବ।
ସନିଆ ଯେଉଁ ପିଚ୍ରେ 200 ରନ୍ ହେଉଛି, ସେ ପିଚ୍ରେ ସେ ମାତ୍ର 7 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ସୁନ୍ଦର ବୋଲିଂ କରିଥିଲେ ମିଷ୍ଟର ସନିଆ। ଉଠେଇ ମାରିବାକୁ ଚେଷ୍ଟା କରିଥିଲେ ରୂପକ। ପପୁ ଜେନା ସୁନ୍ଦର ବୋଲିଂ କରୁଛନ୍ତି।
ଏବେ ଆମର ଏବେ ପ୍ରିପେୟାର କରିବା ବ୍ୟାଟିଂ ପାଇଁ। ଆମର ଟାର୍ଗେଟ ଦେଇଛନ୍ତି 121। ଜିତିବେ କି ନାହିଁ? ଜଗନ୍ନାଥ ଆଶୀର୍ବାଦ ଜଗନ୍ନାଥ କରନ୍ତୁ, ଆପଣଙ୍କ ଆଶୀର୍ବାଦ।
ଦୁଇ ଓଭରରେ 70 ଆଉ 10 ଓଭରରେ 50। ସୁନ୍ଦର କମବ୍ୟାକ୍ କରିଛନ୍ତି ପପୁ ଇଲେଭେନର ପ୍ଲେୟାର ମାନେ। ଚିତ୍ତାକର୍ଷକର ମ୍ୟାଚ୍। ଗୁଳି ବାଟରେ ଗୋଟେ ଛକା ପଡ଼ିଲେ ମଜା ଆସନ୍ତା। ପାଞ୍ଚ ପାଞ୍ଚଟି ଛକା ମାରି ଅପରାଜିତ ସନ୍ତୋଷ। କରୁଣାକର ଧୁଆଧାର ଫିଲ୍ଡର। ସ୍କୋର ଯାଇ ପହଞ୍ଚିଲା ଦୁଇ ଓଭର ପରିସମାପ୍ତି ପରେ 42।
ଠିକ ଅଛି, ବଢିଆ ରନ୍।
ବଢିଆ ଅଛି, ବଢିଆ ଅଛି, ଖେଳି ଚାଲ।
ଛକା।
ଘୁରାଇ ମାରିଥିଲେ, କ୍ୟାଚ୍ ଉଠିଛି। କିଏ ଧରିବ?
ଛାଡ଼ିଦବ, ଛାଡ଼ିଦବ, ମୁଁ ଜାଣିଛି।
ସୁନ୍ଦର କ୍ୟାଚ୍ ସୁକାନ୍ତ ବାରିକ। ଏବେ ଜଣା ପଡୁଛି ଏବେ ସନିଆ ଆସିବେ।
ଗଲେ।
ପୀତାମ୍ବର ମଲ୍ଲିକ ଜଣେ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ସନ୍ତୋଷ ଯିଏକି କୋଉ ଗାଁ ବାଦ ରଖିଲେନି ଛକା ମାରି, ଛଅ ଛଅଟି ଛକା, ଛଅ ଛଅ।
Good batting, good batting, good batting.
ମାଙ୍କଡ଼ା ଗଡ଼ିଆରେ ଯାଇ ଛକା ପକାଇଛନ୍ତି।
ବଢିଆ ଖେଳୁଛୁ ହେଲା।
ସୁନ୍ଦର ଛକା ମାରୁଛନ୍ତି ଖସରା, କିନ୍ତୁ ଆଉଟ୍ ହେଇପଳେଇଲେ। ଚାଲାକାର ବୋଲର ମିଷ୍ଟର ସୁନ୍ଦର ଭାବେ ଫିଟ୍ କରିଦେଇଥିଲେ।
ନା, ସାଙ୍ଗମାନେ ସେ ଗୋଟେ।
ପୀତାମ୍ବର ମଲ୍ଲିକ 48 ରନରେ ଏଇ ବଲରେ ଛକା ମାରିଲେ। 101 ଟଙ୍କା ପୁରସ୍କୃତ ହେଲେ ଲଳିତ ବେହେରାଙ୍କ ତରଫରୁ, ସୁବ୍ରଜିତ ନାୟକଙ୍କ ତରଫରୁ। 2 ରନ୍ 200 ଟଙ୍କା ପାଇଁ। ଘୁରାଇ ମାରିଥିଲେ, ସୁନ୍ଦର ଫିଲ୍ଡିଂ ସୁକାନ୍ତ ବାରିକ ଜି ତାଙ୍କ ସହଯୋଗ ସହ ଅଛି। ଘୁରାଇ ମାରିଥିଲେ। ଦୁଇ ଦୁଇଟା ୱିକେଟ୍ ନେଇଗଲେଣି।
ଯଦୁ ଦୀପଦ କହ ଭାଇ ସଞ୍ଜନାର।
ମିଷ୍ଟର ସନିଆ କ୍ରିଜରେ।
ବଢିଆ ବଢିଆ, 50 ହେଇଥାନ୍ତା, 48 ହେଇଥିଲା।
ସନିଆ 12 ରନ୍ କଲେ ମ୍ୟାନ୍ ଅଫ the match award ପାଇବେ।
ବଢିଆ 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 ବ୍ୟାଟିଂ।
ଠିକ ଅଛି, ପ୍ଲାଷ୍ଟିକ ବେଟା।
ପ୍ରଥମ ବଲରେ ଛକା ମାରି ଖାତା ଖୋଲିଛନ୍ତି ମିଷ୍ଟର ସନିଆ।
ହିଟ୍ ଆଉଟ୍ ହେଇଥାନ୍ତୁ ଏ ସନ୍ଧ୍ୟା, ଦେଖିକି ହିଟ୍ ଆଉଟ୍ ହେଇଯିବୁ।
ସେ ଆମ କମିଟିକି 501 ଟଙ୍କା ପୁରସ୍କାର କରିଛନ୍ତି ରାଧା ଭାଇ, ତାଙ୍କୁ ଅଶେଷ। ଘୁରାଇ ମାରିଥିଲେ, ପୁଣି ଏକ ବିଶାଳ ଛକା ମିଷ୍ଟର ସନିଆଙ୍କ ଦ୍ୱାରା। ମୁଁ କହି ରଖିଛି, ମିଷ୍ଟର ସନିଆ ଜଣେ ଧୁଆଧାର ବ୍ୟାଟ୍ସମ୍ୟାନ। ଦଳକୁ ଜିତିବାକୁ ହେଲେ ଆଉ ମାତ୍ର 9 ରନର ଆବଶ୍ୟକତା। ରଞ୍ଜିତ ଯେ ଓପନିଂରୁ ଯାଇ ଏତେ ପର୍ଯ୍ୟନ୍ତ not out ହେଇଅଛନ୍ତି।
ହବ ସେମିତି କଣ?
ସୁନ୍ଦର ଆଉ ମାରିଥିଲେ, ସୁନ୍ଦର ଫିଲ୍ଡିଂ।
ବହୁତ ସୁନ୍ଦର ଫିଲ୍ଡିଂ, ବହୁତ ସୁନ୍ଦର ଫିଲ୍ଡିଂ।
ହାତରୁ ରନ୍ ନେବା ମାନେ ମୃତ୍ୟୁକୁ ଆବାଜ ଦେବା। ପୁରେଇ ମାରିଥିଲେ, ବାଘାଇଙ୍କ ଘରେ ନେଇ ପହଞ୍ଚାଇଛନ୍ତି ବଲ୍। ଆବଶ୍ୟକତା ପପୁ ଇଲେଭେନକୁ ଜିତିବାକୁ ହେଲେ ପୁଣି ଏକ ଛକା ଦରକାର। ସୋନିଆ ପୁରେଇ ମାରିଛନ୍ତି, ସୁନ୍ଦର ହ୍ୱାଇଟ୍ ବଲ୍। ଆଉ ଏକ ରନ୍ ଆବଶ୍ୟକତା ପପୁ ଇଲେଭେନକୁ ଜିତିବାକୁ ହେଲେ। ଆଉ ଆମ ସହ
ଆମର ଯେ ସୁନା ମୁଣ୍ଡା।
ଆଉ ଆମକୁ ଧନ୍ୟବାଦ। ଏଥିସହିତ ପପୁ ଇଲେଭେନ ବିଜୟର ସ୍ୱାଦ ଚାଖିଛି। ଆଜିକା ମ୍ୟାଚର player of the match Mister Sonia.
Live ନା? Hello, hi, bye bye.
Mister
କେତେ ଖୁସି, ମ୍ୟାଚ୍ ଜିତିଲ, ଫାଷ୍ଟ ମ୍ୟାଚ୍ ଜିତିଲେ?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। ଗୋଟେ ଫଟୋଟା ଉଠେଇଦେବା ମସ୍ତ। ଖୁସି ତ କ୍ୟାପ୍ଟେନ୍?
ଖୁସି।
ବହୁତ ସୁନ୍ଦର ବୋଲିଂ କରୁଥିଲା ପ୍ରଶାନ୍ତ। ମାଲିକ, କେମିତି ଖୁସି ଅଛ ତ?
ପପେଇ ଜଣେ ସୁନ୍ଦର ଭାବେ ବୋଲିଂ କରିଥିଲେ। 3 ଓଭରରେ 12 ରନ୍ ଦେଇଥିଲେ, ତିନିଟି ୱିକେଟ ନେଇଥିଲେ। ଯୋଉ ପଡ଼ିଆରେ ଗୋଟେ ଗୋଟେ ଓଭରରେ 30, 25, 20 ହଉଛି, ସେଠି 12 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ 3 ଓଭରରେ। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ତାଙ୍କୁ କେମିତି ଲାଗିଲା ଏଠିକା ଖେଳ, ସେ କିଛି କହିବେ।
ବହୁତ ଖୁସି ତ ଲାଗିଲା, କାହିଁକିନା ମୁଁ ବହୁତ ଦିନ ପରେ ଆଜି ଖେଳୁଛି ଆଉ ମୁଁ ତ ସବୁବେଳେ ଟିମ୍ରେ ରହୁଛି ଆଉ ଖେଳି ପାରୁନାହିଁ। ଯାହା ବି ହଉ, ଆଜି ଟ୍ରାଏ କଲି, ଭଲ ବଲ୍ ପଡ଼ିଲା। ଦେଖିବା ନେକ୍ସଟ ମ୍ୟାଚ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।